ନମସ୍କାର ଦର୍ଶକ ବନ୍ଧୁ, ଆଜି 19 ଜୁଲାଇର ସବୁଠାରୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ 40ଟି ଖବର ନେଇ ଆମେ ହାଜର ହୋଇଛୁ। ରାଜ୍ୟ, ଦେଶ ଏବଂ ବିଦେଶର ସମସ୍ତ ଗରମାଗରମ ଖବର ଉପରେ ରହିବ ନଜର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତେବେ ଆସନ୍ତୁ ପ୍ରଥମେ ନଜର ପକାଇବା ଓଡ଼ିଶାର ରାଜ୍ୟ ସମାଚାର ବିଷୟରେ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଭିତରେ ଗମ୍ଭୀର ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଛି। ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ଏବଂ ବିଶେଷଜ୍ଞ ଦଳ ସ୍ପେଶାଲ ଟିମ୍ ମେସିନ୍ ସାହାଯ୍ୟରେ ଗୁପ୍ତ କୋଠରୀ ଏବଂ କାନ୍ଥର ଯାଞ୍ଚ କରୁଛନ୍ତି ଓ ସମସ୍ତ ମୂଲ୍ୟବାନ ସୁନା ଏବଂ ରତ୍ନର ନୂଆ ଡିଜିଟାଲ ତାଲିକା ପ୍ରକାଶ ପାଇବ ବୋଲି ଆଶା କରାଯାଉଛି। ଓଡ଼ିଶା ବିଧାନସଭା ବଜେଟ୍ ଅଧିବେଶନ ପୂର୍ବରୁ ବଡ଼ ଘୋଷଣା। ମହିଳାମାନଙ୍କର ଆର୍ଥିକ ସଶକ୍ତିକରଣ ପାଇଁ ସୁଭଦ୍ରା ଯୋଜନାର ରୂପରେଖ ଚୂଡ଼ାନ୍ତ ହୋଇଛି, ଯେଉଁଥିରେ ହିତାଧିକାରୀଙ୍କୁ ସିଧାସଳଖ ସହାୟତା ମିଳିବ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଓଡ଼ିଶାର 12ଟି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଜୁ ଏକ୍ସପ୍ରେସ୍ we କାର୍ଯ୍ୟର ଅଗ୍ରଗତି। ପଶ୍ଚିମ ଓଡ଼ିଶାକୁ ଦକ୍ଷିଣ ଓଡ଼ିଶା ସହ ସଂଯୋଗ କରୁଥିବା ବିଜୁ ଏକ୍ସପ୍ରେସ୍ we ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ଏହାଦ୍ୱାରା ବ୍ୟବସାୟ ଓ ପରିବହନ ସହଜ ହେବ ବୋଲି ଆଶା କରାଯାଉଛି ଏବଂ 4 ଲେନ୍ ବିଶିଷ୍ଟ ରାସ୍ତା ଯାହାକି ଯାତ୍ରା ସମୟକୁ କମାଇବ ବୋଲି ଆଶା ପ୍ରକାଶ କରାଯାଉଛି। କଳିଙ୍ଗ ଷ୍ଟାଡିୟମ ନବୀକରଣ କାର୍ଯ୍ୟ ଆରମ୍ଭ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ପରିସରରେ ନୂତନ ଆଥଲେଟ୍ ଏବଂ ହାଇ ପରଫର୍ମାନ୍ସ ତାଲିକା କେନ୍ଦ୍ରର ଉଦ୍ଘାଟନ ହୋଇଛି। ଆନ୍ତର୍ଜାତୀୟ ସ୍ତରର ମାନକ ରକ୍ଷା କରି ପ୍ରତିଭାବାନ ଓଡ଼ିଆ ଖେଳାଳିମାନଙ୍କୁ ବିଶ୍ୱସ୍ତରୀୟ ମେଡାଲ ଜିତିବା ପାଇଁ ଏଠାରେ ମାଗଣାରେ କୋଚିଂ ପ୍ରଦାନ କରାଯିବ। ଗୋପବନ୍ଧୁ ଜନ ଆରୋଗ୍ୟ ସେବା। ସମଗ୍ର ଓଡ଼ିଶାର ଗରିବ ଏବଂ ମଧ୍ୟବିତ୍ତ ପରିବାରକୁ ସମ୍ପୂର୍ଣ୍ଣ କ୍ୟାସଲେସ୍ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ନୂଆ ସ୍ୱାସ୍ଥ୍ୟ ସୁରକ୍ଷା କାର୍ଡ଼ ପ୍ରଦାନ କାର୍ଯ୍ୟ ଜିଲ୍ଲା ସ୍ତରରେ ତ୍ୱରାନ୍ୱିତ କରାଯାଇଛି। ଏହି ସ୍ୱାସ୍ଥ୍ୟ କାର୍ଡ଼ ମାଧ୍ୟମରେ ସମସ୍ତ ପଞ୍ଜୀକୃତ ପରିବାରଗୁଡ଼ିକୁ ବାର୍ଷିକ 5 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସେବା ଯୋଗାଇ ପାରିବେ। ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ସୁରକ୍ଷା। ମୟୂରଭଞ୍ଜର ବିଶ୍ୱ ପ୍ରସିଦ୍ଧ ଶିମିଳିପାଳ ଜାତୀୟ ଅଭୟାରଣ୍ୟରେ ବାଘ ଏବଂ ବନ୍ୟଜନ୍ତୁ ଶିକାର ରୋକିବା ପାଇଁ ସ୍ୱତନ୍ତ୍ର ସଶସ୍ତ୍ର ବନରକ୍ଷା ବାହିନୀ ଓ ଡ୍ରୋନ୍ ପେଟ୍ରୋଲିଂକୁ ସାମିଲ କରାଯାଇଛି। ତା ସହିତ ଜଙ୍ଗଲରେ ନିଆଁ ନିୟନ୍ତ୍ରଣ ପାଇଁ ମଧ୍ୟ ଅତ୍ୟାଧୁନିକ ଉପକରଣ ବ୍ୟବହାର କରାଯାଉଛି। ଭୁବନେଶ୍ୱର କଟକ ମେଟ୍ରୋ ଅପଡେଟ୍। ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ସଂଯୋଗ କରୁଥିବା ମେଟ୍ରୋ ରେଳ ପ୍ରକଳ୍ପର ଭୂମି ପରୀକ୍ଷା ଏବଂ ପିଲର ସ୍ଥାପନ କାର୍ଯ୍ୟ ଦିନରାତି ଜାରି ରହିଛି। ମେଟ୍ରୋ ଚଳାଚଳ ଦ୍ୱାରା ବାୟୁ ପ୍ରଦୂଷଣର ବହୁ ମାତ୍ରାରେ କମିବ ବୋଲି ଆଶା ପ୍ରକାଶ କରାଯାଉଛି। ତା ସହିତ କଟକ ଏବଂ ଭୁବନେଶ୍ୱର ମଧ୍ୟରେ ଯାତ୍ରା ସମୟ ମାତ୍ର 25 ମିନିଟ୍ ମଧ୍ୟରେ ସମ୍ଭବ ହୋଇପାରିବ। ଶ୍ରୀମନ୍ଦିର ନୀତିକାନ୍ତି ସୁରକ୍ଷା ସମୀକ୍ଷା। ଭକ୍ତଙ୍କର ସୁରକ୍ଷିତ ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ପୁରୀ ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପୋଲିସ ବାହିନୀ ପକ୍ଷରୁ ସ୍ୱତନ୍ତ୍ର ଏସ୍ଓପି ପ୍ରସ୍ତୁତ କରାଯାଇଛି। ତା ସହିତ ଭିଡ଼ ନିୟନ୍ତ୍ରଣ ସହ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ଅଧିକ ବ୍ୟବସ୍ଥିତ କରାଯାଇଛି, ଯାହାଦ୍ୱାରା ଦୂର ଦୂରାନ୍ତରୁ ଆସୁଥିବା ଶ୍ରଦ୍ଧାଳୁମାନେ ସହଜରେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ଓଡ଼ିଶାରେ ନୂତନ କୃଷି ନୀତି ଲାଗୁ। ନୂତନ କୃଷି ନୀତି ଆଧାରରେ ଚାଷୀମାନଙ୍କୁ ସଶକ୍ତ କରିବା ପାଇଁ ସରକାର ସ୍ତରରେ ବିଭିନ୍ନ ଯୋଜନା ଓ ସହାୟତା ପ୍ରଦାନ କରାଯାଉଛି। ରାଜ୍ୟ କୃଷି ବିଭାଗ ପକ୍ଷରୁ ଖରିଫ ଚାଷ ପାଇଁ ରିହାତି ଦରରେ ଉନ୍ନତ ମାନର ବିହନ ଏବଂ ସାର ଯୋଗାଣ ପ୍ରକ୍ରିୟା ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଖାତା ମାଧ୍ୟମରେ ସୁନିଶ୍ଚିତ କରାଯାଉଛି। ତା ସହିତ କୃଷି ବୈଜ୍ଞାନିକମାନଙ୍କ ଦ୍ୱାରା ଜିଲ୍ଲା ସ୍ତରରେ ଚାଷୀମାନଙ୍କୁ ସ୍ୱତନ୍ତ୍ର ବୈଷୟିକ ପ୍ରଶିକ୍ଷଣ ମଧ୍ୟ ଦିଆଯାଉଛି। ଗ୍ରାମୀଣ ପାନୀୟ ଜଳ ଯୋଗାଣ ଯୋଜନାର ସଫଳତା। ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ପକ୍ଷରୁ ବସୁଧା ଯୋଜନା ଅଧୀନରେ ରାଜ୍ୟର 90% ଗ୍ରାମୀଣ ଅଞ୍ଚଳରେ ପାଇପ୍ ଜଳ ସଂଯୋଗ ପ୍ରକ୍ରିୟା ସମ୍ପୂର୍ଣ୍ଣ କରାଯାଇଛି। ତା ସହିତ ଦୈନିକ 24 ଘଣ୍ଟା ବିଶୁଦ୍ଧ ଜଳ ଯୋଗାଣ ପାଇଁ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ମଧ୍ୟ ସ୍ଥାପନ କରାଯାଉଛି। ବିଶୁଦ୍ଧ ଜଳ ଦ୍ୱାରା ଗ୍ରାମାଞ୍ଚଳରେ ଜଳବାହିତ ରୋଗ ସଂଖ୍ୟା ବହୁମାତ୍ରାରେ କମିଯିବ ବୋଲି ଆଶା ପ୍ରକାଶ କରାଯାଉଛି। ଓଡ଼ିଶା IT ସେକ୍ଟରର ଅଭିବୃଦ୍ଧି। ଭୁବନେଶ୍ୱରକୁ ଦେଶର ଅନ୍ୟତମ ଅଗ୍ରଣୀ IT hub ଭାବେ ଗଢ଼ି ତୋଳିବା ପାଇଁ ଏକାଧିକ ଆନ୍ତର୍ଜାତୀୟ ପ୍ରଯୁକ୍ତି ବିଦ୍ୟା କମ୍ପାନୀ ସହ ସରକାରୀ ସ୍ତରରେ ବୁଝାମଣା ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହାଦ୍ୱାରା ରାଜ୍ୟର ଯୁବବର୍ଗଙ୍କ ପାଇଁ ହଜାର ହଜାର ପ୍ରତ୍ୟକ୍ଷ ଚାକିରିର ସୁଯୋଗ ସୃଷ୍ଟି ହେବ ବୋଲି ଆଶା ପ୍ରକାଶ କରିଛନ୍ତି। ସ୍ମାର୍ଟ ସ୍କୁଲ ରୂପାନ୍ତରୀକରଣ ପଦକ୍ଷେପ। ରାଜ୍ୟର ସରକାରୀ ଉଚ୍ଚ ବିଦ୍ୟାଳୟଗୁଡ଼ିକରେ ସ୍ମାର୍ଟ କ୍ଲାସରୁମ୍ ଏବଂ ଉନ୍ନତ ବିଜ୍ଞାନ ଗବେଷଣାଗାର ସ୍ଥାପନ କାର୍ଯ୍ୟ ସଫଳତାର ସହ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଗ୍ରାମାଞ୍ଚଳର ଗରିବ ପିଲାମାନେ ମଧ୍ୟ ଏହାଦ୍ୱାରା ଅନଲାଇନ୍ ଏଜୁକେଟ୍ ମାଧ୍ୟମରେ ବିଶ୍ୱସ୍ତରୀୟ ଶିକ୍ଷା ସମ୍ପୂର୍ଣ୍ଣ ମାଗଣାରେ ଗ୍ରହଣ କରିବାର ସୁଯୋଗ ପାଉଛନ୍ତି। ଚିଲିକା ହ୍ରଦ ପର୍ଯ୍ୟଟନ ଓ ସୁରକ୍ଷା। ଚିଲିକାରେ ପରିବେଶ ଅନୁକୂଳ ଇକୋ ଟୁରିଜିମ୍ ଅଗ୍ରଗତି ସହ ପ୍ରକୃତିର ସୁରକ୍ଷା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଉଛି। ବିଦେଶୀ ପକ୍ଷୀଙ୍କ ସୁରକ୍ଷା ପାଇଁ ପାରିପାର୍ଶ୍ୱିକ କ୍ଷେତ୍ରକୁ ସମ୍ପୂର୍ଣ୍ଣ ପ୍ଲାଷ୍ଟିକ ମୁକ୍ତ ଘୋଷଣା କରାଯାଇଥିବା ବେଳେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଚିଲିକା କୂଳରେ ବ୍ୟାପକ ବୃକ୍ଷରୋପଣ।
ଏବଂ ସଫେଇ ଅଭିଯାନ ମଧ୍ୟ ଜାରି ରହିଛି। ଏବେ ଆସନ୍ତୁ ନଜର ପକାଇବା ଜାତୀୟ ମୁଖ୍ୟ ସମାଚାର ଗୁଡ଼ିକ ଉପରେ। ବିକ୍ରମ 1 ରକେଟର ସଫଳ ଉତ୍କ୍ଷେପଣ। ସ୍କାଇରୁଟ୍ ଏରୋସ୍ପେସ୍ ଦ୍ୱାରା ବିକଶିତ ଭାରତର ପ୍ରଥମ ପୂର୍ଣ୍ଣ କାର୍ଯ୍ୟକ୍ଷମ ବେସରକାରୀ ରକେଟ୍ ବିକ୍ରମ 1ର ଆଜି ଶ୍ରୀହରିକୋଟା ସ୍ପେସ୍ ପୋର୍ଟରୁ ସଫଳତାର ସହ ମହାକାଶକୁ ଉତ୍କ୍ଷେପଣ କରାଯାଇଛି। ଏହି ରକେଟରେ ଅତ୍ୟାଧୁନିକ କ୍ରାୟୋଜେନିକ୍ ବୈଷୟିକ ବିଜ୍ଞାନ ବ୍ୟବହାର କରାଯାଇଛି। ତା ସହିତ ଭାରତ ଏବେ ସୁଲଭ ମୂଲ୍ୟରେ ଘରୋଇ ଉପଗ୍ରହ ପ୍ରେରଣ ବୃହତ୍ ହବ୍ ହୋଇଛି। ସେମିକଣ୍ଡକ୍ଟର ମିଶନ 2.0ର ମଞ୍ଜୁର। କେନ୍ଦ୍ର କ୍ୟାବିନେଟ୍ ଭାରତକୁ ବୈଷୟିକ ସ୍ୱାବଲମ୍ବୀ କରିବା ଏବଂ ବିଦେଶୀ ଆମଦାନୀ ହ୍ରାସ କରିବା ପାଇଁ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। 1.27 ଲକ୍ଷ କୋଟିର ଯୋଜନା। ଏହି ସେମିକଣ୍ଡକ୍ଟର ଉତ୍ପାଦନ ଯୋଜନାକୁ କେନ୍ଦ୍ର କ୍ୟାବିନେଟ୍ ଦ୍ୱାରା ଅନୁମୋଦନ ମିଳିଛି। ଗୁଜରାଟ ଓ ଆସାମ ପରେ ଏବେ ଅନ୍ୟ ରାଜ୍ୟରେ ବି ବୃହତ୍ ଚିପ୍ କାରଖାନା ସ୍ଥାପନ କରାଯିବ ବୋଲି ଘୋଷଣା କରିଛନ୍ତି। ସଂସଦରେ ବଜେଟ୍ ଅଧିବେଶନର ପ୍ରସ୍ତୁତି। ଆଗାମୀ ସଂସଦ ଅଧିବେଶନ ପୂର୍ବରୁ ସାଧାରଣ ବଜେଟ୍ ଉପସ୍ଥାପନା ପାଇଁ ଅର୍ଥ ମନ୍ତ୍ରଣାଳୟ ଏବଂ ବିଭିନ୍ନ ଦଳ ମଧ୍ୟରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଲୋକସଭା ଅଧିବେଶନ ଆରମ୍ଭ ପୂର୍ବରୁ ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ବଜେଟ୍ ଚୂଡ଼ାନ୍ତ ରୂପରେଖ ସମ୍ପର୍କିତ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଛି। ତା ସହିତ ଆଗାମୀ ବର୍ଷର ଆର୍ଥିକ ଅଭିବୃଦ୍ଧି ପାଇଁ ଆୟକର ସରଳୀକରଣ ଏବଂ ଗ୍ରାମୀଣ ବିକାଶ ପାଇଁ ସ୍ୱତନ୍ତ୍ର ଆବଣ୍ଟନ ରହିବ ବୋଲି ମଧ୍ୟ ସୂଚନା ମିଳିଛି। ଖୁଚୁରା ମୁଦ୍ରାସ୍ଫୀତି ହାରରେ ହ୍ରାସ। ଭାରତର ଖୁଚୁରା ମୁଦ୍ରାସ୍ଫୀତି ହାର ଗତ ମାସ ତୁଳନାରେ ହ୍ରାସ ପାଇ 3.8%ରେ ପହଞ୍ଚିଛି। ଏହା ଗତ 2 ବର୍ଷ ମଧ୍ୟରେ ସର୍ବନିମ୍ନ ସ୍ତର ବୋଲି ଆଇଆର୍ବି ପକ୍ଷରୁ ଘୋଷଣା କରିଛି। ପରିବା, ତେଲ ଏବଂ ମୂଲ୍ୟବାନ ଖାଦ୍ୟ ସାମଗ୍ରୀର ଦର ନିୟନ୍ତ୍ରଣାଧୀନ ରହିଥିବା ବେଳେ ମୁଦ୍ରାସ୍ଫୀତି ହାର ଯୋଗୁଁ ଆଗାମୀ ମାସରେ ସୁଧହାର କମିବାର ମଧ୍ୟ ସମ୍ଭାବନା ରହିଛି। ଇସ୍ରୋର ମହାକାଶ ଅଭିଯାନ ଶୁକ୍ରଯାନ। ଚନ୍ଦ୍ରଯାନ ଏବଂ ଆଦିତ୍ୟ L1ର ସଫଳତା ପରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ନିଜର ପରବର୍ତ୍ତୀ ମେଗା ମିଶନ ଶୁକ୍ରଯାନର ଅର୍ବିଟର ସ୍ଥାପନ ପାଇଁ ପରୀକ୍ଷା ପ୍ରକ୍ରିୟା ଆରମ୍ଭ କରିଛି। ଏହି ମିଶନ ଶୁକ୍ରର ଘନ ବାୟୁମଣ୍ଡଳ ଏବଂ ସେଠାରେ ଥିବା ଜୈବିକ ସତ୍ତା ସମ୍ପର୍କରେ ଗବେଷଣା କରିବ। କାଶ୍ମୀର କନ୍ୟାକୁମାରୀ ଗ୍ରୀନଫିଲ୍ଡ ହାଇୱେ। କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରଣାଳୟ ପକ୍ଷରୁ ସମଗ୍ର ଭାରତକୁ ସିଧାସଳଖ ଯୋଡ଼ୁଥିବା ନୂତନ ଏକ୍ସପ୍ରେସ୍ we corridor କାମ ଦ୍ରୁତ ଗତିରେ ଆଗେଇ ଚାଲିଛି। ଏହି ନୂତନ କରିଡର ସାରା ଦେଶକୁ ସିଧାସଳଖ ଯୋଡ଼ିବ ଏବଂ ଯାତାୟାତ ସହଜ କରିବ। ତା ସହିତ ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ କାଶ୍ମୀରରୁ କନ୍ୟାକୁମାରୀକୁ ଯାତ୍ରା ସମୟ ମାତ୍ର 30 ଘଣ୍ଟା ଲାଗିବ। ଡିଜିଟାଲ ଆପ୍ର ସୁରକ୍ଷା ଅପଗ୍ରେଡ୍। ଭାରତୀୟ ବିମାନ ବନ୍ଦରଗୁଡ଼ିକରେ ବ୍ୟବହାର ହେଉଥିବା ଡିଜି ଯାତ୍ରା ଆପ୍କୁ ବ୍ଲକଚେନ୍ ଏବଂ ଅଧିକ ସୁରକ୍ଷିତ ଫେସିଆଲ ରେକଗ୍ନାଇଜେସନ୍ ପ୍ରଯୁକ୍ତି ସହ ଅପଗ୍ରେଡ୍ କରାଯାଇଛି। ଯାତ୍ରୀଙ୍କ ସମସ୍ତ ବ୍ୟକ୍ତିଗତ ତଥ୍ୟ ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ଏନକ୍ରିପ୍ଟ ରହିବା ସହିତ ବିମାନ ବନ୍ଦରରେ କାଗଜପତ୍ର ଯାଞ୍ଚ ନ କରି କେବଳ ଫେସିଆଲ ସ୍କାନରରେ ମଧ୍ୟ ପ୍ରବେଶ ମିଳିବ। ଏହା ଏକ ସଫଳ କରାଯାଇଛି। ରେଳଯାତ୍ରାର ନୂଆ ଯୁଗ। ଦୀର୍ଘଯାତ୍ରା ବିଶିଷ୍ଟ ରୁଟ୍ଗୁଡ଼ିକରେ ଯାତ୍ରୀମାନଙ୍କୁ ବିଳାସପୂର୍ଣ୍ଣ ସେବା ପ୍ରଦାନ କରିବାକୁ ଭାରତୀୟ ରେଳବାଇ ପକ୍ଷରୁ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର ପରୀକ୍ଷାମୂଳକ ଚଳାଚଳ ସଫଳତାର ସହ ଶେଷ ହୋଇଛି। ଆଗାମୀ ମାସରୁ ଦିଲ୍ଲୀ ମୁମ୍ବାଇ ଏବଂ ଦିଲ୍ଲୀ ହାୱଡ଼ା ରୁଟ୍ରେ ଏହି ହାଇସ୍ପିଡ୍ ସ୍ଲିପର ଟ୍ରେନ୍ ସାଧାରଣ ଜନତାଙ୍କ ପାଇଁ ଚାଲିବ ବୋଲି ଘୋଷଣା କରାଯାଇଛି। ନମାମି ଗଙ୍ଗେ ପ୍ରକଳ୍ପ ସମୀକ୍ଷା। କେନ୍ଦ୍ର ଜଳଶକ୍ତି ମନ୍ତ୍ରଣାଳୟ ଦ୍ୱାରା ନମାମି ଗଙ୍ଗେ ଯୋଜନାର ଅଷ୍ଟମ ବାର୍ଷିକ ସମୀକ୍ଷା ଅନୁଷ୍ଠିତ ହୋଇଛି। ଗଙ୍ଗା ନଦୀ କୂଳରେ ଥିବା ସମସ୍ତ ଶିଳ୍ପାଞ୍ଚଳ ବର୍ଜ୍ୟବସ୍ତୁକୁ ସମ୍ପୂର୍ଣ୍ଣ ରୂପେ ରିସାଇକ୍ଲିଂ କରାଯାଉଛି। ତା ସହିତ ନଦୀରେ ପ୍ରଦୂଷଣର ମାତ୍ରା 60% କମିଥିବା ନେଇ ପରିବେଶ ବିଶେଷଜ୍ଞମାନେ ସନ୍ତୋଷ ପ୍ରକାଶ କରିଛନ୍ତି। ସାଇବର ଅପରାଧ ରୋକିବାକୁ ସିପିସି ଆଦେଶ। ଭାରତ ସରକାର ଅନଲାଇନ୍ ସାଇବର ଠକେଇ ଏବଂ ନକଲି ଫୋନ୍ କଲ୍ ବ୍ୟାନ୍ କରିବା ପାଇଁ ଏକ ଦୃଢ଼ କେନ୍ଦ୍ରୀୟ ଟାସ୍କଫୋର୍ସ ଏବଂ ସାଇବର ପୋଲିସ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ନକଲି ଆଇଡେଣ୍ଟିଟି ବ୍ୟବହାର କରି ଗଠିତ ସମସ୍ତ ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି। ତା ସହିତ ସନ୍ଦେହଜନକ ବିଦେଶୀ କଲ୍ଗୁଡ଼ିକୁ ସିଗ୍ନାଲକୁ ମୋବାଇଲ ଅପରେଟରମାନେ ସିଧାସଳଖ ବ୍ଲକ୍ ମଧ୍ୟ କରିପାରିବେ। ଡିଜିଟାଲ ଇଣ୍ଡିଆ ଭାଷିଣୀ ଆପ୍ର ପ୍ରସାର। କେନ୍ଦ୍ର ସରକାରଙ୍କ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଚାଳିତ ଭାଷା ଅନୁବାଦକ ପ୍ଲାଟଫର୍ମ ଭାଷିଣୀ ମାଧ୍ୟମରେ ଦେଶର 22ଟି ଆଞ୍ଚଳିକ ଭାଷାକୁ ରିଏଲ୍ ଟାଇମ୍ ଅନୁବାଦ କରାଯାଉଛି। ଓଡ଼ିଆ ସମେତ ଅନ୍ୟାନ୍ୟ ପ୍ରାଦେଶିକ ଭାଷାରେ ଲୋକମାନେ ଇଣ୍ଟରନେଟ୍ ସେବା ପାଇଁ ସରକାରୀ ସମସ୍ତ ପୋର୍ଟାଲ ଓ ଆବେଦନ ଫର୍ମକୁ ନିଜ ଭାଷାରେ ସହଜ ଭାଷାରେ ବୁଝିପାରିବେ। ହରିତ ଶକ୍ତି କ୍ଷେତ୍ରରେ ନୂତନ ମାଇଲଖୁଣ୍ଟ। ଭାରତର ଅକ୍ଷୟ ଶକ୍ତି କ୍ଷମତା ଚଳିତ ମାସରେ 200 ଜିଗାୱାଟ ଅତିକ୍ରମ କରି ଏକ ଐତିହାସିକ ରେକର୍ଡ ସୃଷ୍ଟି କରିଛି। ଅକ୍ଷୟ ଶକ୍ତି ଉତ୍ପାଦନ କ୍ଷେତ୍ରରେ ଭାରତ ଏକ ଅଦ୍ଭୁତପୂର୍ବ ଓ ମାଇଲଖୁଣ୍ଟ ସଦୃଶର ଅଗ୍ରଗତି କରିଛି। ସୌରଶକ୍ତି ଏବଂ ପବନ ଶକ୍ତି ଉତ୍ପାଦନ କ୍ଷେତ୍ରରେ ବିଶ୍ୱର ତିନି ଶୀର୍ଷ ଦେଶ ମଧ୍ୟରେ ଭାରତ ମଧ୍ୟ ସ୍ଥାନ ପାଇଛି। ଏବେ ଆସନ୍ତୁ ବର୍ତ୍ତମାନ ନଜର ପକାଇବା ଆନ୍ତର୍ଜାତୀୟ ମୁଖ୍ୟ ଖବର ଉପରେ।
ସ୍ପେନ୍ ଓ ଆର୍ଜେଣ୍ଟିନା ଫାଇନାଲରେ ଲଢ଼େଇ। ଫିଫା ବିଶ୍ୱକପ୍ ଚୂଡ଼ାନ୍ତ ମୁକାବିଲା ପାଇଁ ପ୍ରସ୍ତୁତି। ଫିଫା ବିଶ୍ୱକପ୍ 2026ର ରୋମାଞ୍ଚକର ସେମିଫାଇନାଲ ଶେଷ ହେବା ପରେ ସ୍ପେନ୍ ଏବଂ ଆର୍ଜେଣ୍ଟିନା ମଧ୍ୟରେ ଫାଇନାଲ ମ୍ୟାଚ୍ ହେବାକୁ ନେଇ ତାରିଖ ଘୋଷଣା ହେଇଛି। ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧର ଆଶଙ୍କା। ଆମେରିକା ଓ ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ ପରେ ଇରାନ ଓ ସମଗ୍ର ମଧ୍ୟପ୍ରାଚ୍ୟରେ ସୀମା ବିବାଦ ଉଗ୍ର ରୂପ ଧାରଣ କରିଛି। ଏହାଦ୍ୱାରା ବିଶ୍ୱ ସମୁଦାୟ ଚିନ୍ତିତ ହୋଇପଡ଼ିଛନ୍ତି। ଜାତିସଂଘ ପକ୍ଷରୁ ସମସ୍ତ ପକ୍ଷକୁ ଶାନ୍ତି ବଜାୟ ରଖିବାକୁ ଜରୁରୀକାଳୀନ ଅପିଲ ମଧ୍ୟ କରାଯାଇଛି। ବିଶ୍ୱ ଜଳବାୟୁ ଶିଖର ସମ୍ମିଳନୀ। ଜାତିସଂଘ ବାର୍ଷିକ ପରିବେଶ ସମ୍ମିଳନୀରେ ସବୁଜ ଗୃହ ଗ୍ୟାସ୍ ନିର୍ଗମନ ହ୍ରାସ କରିବା ପାଇଁ ବିକଶିତ ଦେଶ ଏବଂ ବିକାଶଶୀଳ ଦେଶଗୁଡ଼ିକ ମଧ୍ୟରେ ଏକ ଐତିହାସିକ ବୁଝାମଣା ହୋଇଛି। ବିଶ୍ୱ ତାପମାତ୍ରା ବୃଦ୍ଧିକୁ ରୋକିବା ପାଇଁ ସବୁଜ ଗୃହ ଗ୍ୟାସ୍ ନିର୍ଗମନକୁ 30% ହ୍ରାସ କରିବାକୁ ସମସ୍ତ ଦେଶ ସହମତ ହୋଇଛନ୍ତି। ତା ସହିତ ଜଳବାୟୁ ପରିବର୍ତ୍ତନର ମୁକାବିଲା ପାଇଁ ଗରିବ ଏବଂ ପ୍ରଭାବିତ ଦେଶମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବାକୁ ସ୍ୱତନ୍ତ୍ର ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି। ଆମେରିକା ରାଷ୍ଟ୍ରପତି ନିର୍ବାଚନ। ଆମେରିକାର ଆଗାମୀ ରାଷ୍ଟ୍ରପତି ନିର୍ବାଚନ ପାଇଁ ରିପବ୍ଲିକାନ ଏବଂ ଡେମୋକ୍ରାଟିକ୍ ଦଳ ଦୁଇ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ମଧ୍ୟରେ ପ୍ରଚାର କାର୍ଯ୍ୟ ଶୀର୍ଷ ସୀମାରେ ପହଞ୍ଚିଲା। ଅର୍ଥନୀତି, ବୈଦେଶିକ ନୀତି ଏବଂ ମାଇଗ୍ରେସନ ନିୟମାବଳୀ ପ୍ରମୁଖ ପ୍ରସଙ୍ଗ ପାଲଟିଲା। ଅଧିକାଂଶ ପୋଲ୍ ଅନୁଯାୟୀ ଉଭୟ ଦଳ ସ୍ଥିତି ବହୁତ କଡ଼ା ପ୍ରତିଦ୍ୱନ୍ଦ୍ୱିତାପୂର୍ଣ୍ଣ ରହିଛି ବୋଲି ପ୍ରକାଶ ପାଇଛି। ଭେନେଜୁଏଲା ଭୂକମ୍ପର ଉଦ୍ଧାର କାର୍ଯ୍ୟ। ଭେନେଜୁଏଲାରେ ଆସିଥିବା 7.1 ତୀବ୍ରତା ବିଶିଷ୍ଟ ପ୍ରଳୟଙ୍କରୀ ଭୂମିକମ୍ପ ଯୋଗୁଁ ବ୍ୟାପକ ସମ୍ପତ୍ତି ନଷ୍ଟ ହେବା ସହ ଶତାଧିକ ପ୍ରାଣହାନି ଘଟିଛି। 7.1 ତୀବ୍ରତାର ଭୂମିକମ୍ପରେ ଅନେକ ଆବାସିକ କୋଠା ଭୁଶୁଡ଼ି ପଡ଼ିଥିବା ଯୋଗୁଁ ବହୁ ଲୋକ ମଧ୍ୟ ପ୍ରଭାବିତ ହୋଇଛନ୍ତି। ଭାରତ ଏବଂ ସହଯୋଗୀ ଦେଶମାନଙ୍କ ପକ୍ଷରୁ ମାନବୀୟ ସହାୟତା ଓ ମେଡିକାଲ ସେବା ଯୋଗାଇ ଦିଆଯାଇଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବିଶ୍ୱ ଚୁକ୍ତିନାମା। ଆମେରିକା, ୟୁରୋପୀୟ ସଂଘ ଏବଂ ଚାଇନା ସମେତ 35ଟି ଦେଶ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସାଇବର ସୁରକ୍ଷା ନିମନ୍ତେ ଏକ ବିଶ୍ୱ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି। ଏହା ଅନୁଯାୟୀ ସାଇବର ସୁରକ୍ଷା ଏବଂ ଏଆଇର ଦାୟିତ୍ୱପୂର୍ଣ୍ଣ ବିକାଶ ପାଇଁ ଏକ ସାଧାରଣ ଆନ୍ତର୍ଜାତିକ ଢାଞ୍ଚା ପ୍ରସ୍ତୁତ କରାଯାଇଛି। ମିଆଁମାର ଉପକୂଳରେ ବଡ଼ ଦୁର୍ଘଟଣା। ମିଆଁମାର ସମୁଦ୍ର ସୀମା ନିକଟରେ ଉଗ୍ର ପାଣିପାଗ ଯୋଗୁଁ ରୋହିଙ୍ଗ୍ୟା ଶରଣାର୍ଥୀଙ୍କୁ ନେଇ ଯାଉଥିବା ଦୁଇଟି ମାଲବାହୀ ଡଙ୍ଗା ପ୍ରବଳ ଜୁଆରରେ ବୁଡ଼ିଯାଇଛି। ପ୍ରାୟ 450ରୁ ଅଧିକ ଶରଣାର୍ଥୀ ଏହି ଦୁର୍ଘଟଣା ପରେ ସମୁଦ୍ର ମଧ୍ୟରେ ନିଖୋଜ ଅଛନ୍ତି। ଅଶୋଧିତ ତୈଳ ମୂଲ୍ୟରେ ପରିବର୍ତ୍ତନ। ମଧ୍ୟପ୍ରାଚ୍ୟରେ ଦେଖାଯାଇଥିବା ଯୁଦ୍ଧ ସ୍ଥିତି ଏବଂ ରପ୍ତାନୀ ବନ୍ଦ ଯୋଗୁଁ ବିଶ୍ୱ ବଜାରରେ ଅଶୋଧିତ ତୈଳ ଯୋଗାଣ ବାଧାପ୍ରାପ୍ତ ହୋଇଛି। ବିଶ୍ୱ ବଜାରରେ ବ୍ରେଣ୍ଟ କ୍ରୁଡ୍ ଅଏଲ୍ ବ୍ୟାରେଲ ପିଛା ମୂଲ୍ୟ $92 ଅତିକ୍ରମ କରିଛି। ଏହା ସହିତ ଆଜିର ସମସ୍ତ ସମାଚାର ଏଠାରେ ଶେଷ ହୋଇଛି। ଧନ୍ୟବାଦ।